ପ୍ରୋଜେକ୍ଟ ୱାର୍ଡ଼ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଆମେ ବନେଇବା ମୁଗ ଡାଲି, ଚୁପା ମୁଗ ଡାଲି ଆଉ ଆଳୁ ଜହ୍ନି ଭଜା। ଜହ୍ନି ଗୋଟେ ଅଛି, ତ ଆଳୁ ଜହ୍ନି ଭଜା କରିବା। ତ ମୁଗ ଡାଲି ପାଇଁ ମୁଁ ଏଠି ମୁଗ ଡାଲି ଆଉ ଟମାଟର ତାକୁ ଏକାଥରେ ମୁଁ ସିଝେଇ ଦେଇଛି। ଏପଟରେ ମୁଁ ଭାତ ବସେଇଛି। ତ ଆମର ଏଠି ସିଝେଇ, ଆମେ ସିଝେଇବା ଚାଲନ୍ତୁ, ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଆମେ ଭାଜିବା ଡାଲି ସହିତ। ତ ନାଉ ଆଳୁ ଦେଖନ୍ତୁ କାଟି ଦେଇଛି। ତ ଆମର ଓ ପାଣି ମୁଁ ଟିକେ ବେଶୀ ଅଧିକା ଦେଇଦେଇଛି ବୋଧେ, ଆଉ ଟିକେ କମେଇଦେବା, ଟିକେ ଭଲସେ ସିଟି ମାରୁ। ଭାତ ଆମର ହେଇନାହିଁ। ତ ନାଉ ଆଳୁ ଭାଜିବା ପାଇଁ ମୁଁ ଏଠି ରେଡ଼ି କରିଛି, କାଟି ଦେଇଛି। ତ ଆମେ ଚାଲ ଆଗେ କ'ଣ ପିଆଜ କାଟିବା। ତ ଭଜାରେ ପକାଇବା ପାଇଁ ମୁଁ ପିଆଜ ବି କାଟି ନେଇଛି। ତ ଆମେ ଡାଲିଟା ପ୍ରଥମେ ହେଇସାରୁ, ତ ଆମେ ତାର ପ୍ରସ୍ତୁତ କରିବା କେମିତି କ'ଣ ହେଉଛି। ଆଉ ଆଳୁ ଭଜା କ'ଣ ମାଟି ସବୁ ନାଗି, ସେ ମାଟିର ପାଣିରେ ବତୁରେଇ ଦେଲେ ସେ ବାହାରିଯିବ। ଏତେ ମାଟି କ'ଣ ନାଗୁଛି? ପ୍ରଥମେ ଧୋଇ ଦେଇଥିଲେ ହେଇଥାନ୍ତା, ମୁଁ ଧୋଇଲିନି। ସେ ଗୋଟେ ଆଳୁ ଥିବ, ପୁରା ମାଟି କରିଦେଇଥିବ। ମଶା ଆଣେ କାମୁଡ଼ୁଛନ୍ତି ଗୋଡେଇକି। ହଉ ଚାଲନ୍ତୁ, ଆମର ଡାଲିଟା ହେଇଗଲା, ଆପଣ ଦେଖୁଛି। ତ ପ୍ରଥମେ ଆମେ ଭଜାଟା ଭାଜି ନେବା, ତାପରେ ଡାଲିଟାକୁ ଛୁଙ୍କ ମାରିବା। ପ୍ରଥମେ ମୁଁ କଢ଼େଇ ବସେଇ ଦେଇଛି ନା ଏଟା ତ ମୁଁ କଢ଼େଇ ଅଲରେଡ଼ି ବସେଇ ଦେଇଛି। ଅଳ୍ପ ଟିକେ ତେଲ। ଭଜା ଜର ସିମ୍ପଲ୍ ଭାଜନ୍ତି, ସେଇଟା ଆପଣ ଭାଜିବେ। ଆଉ ଜହ୍ନିଟା ଆଜି ଟିକେ ସାଧା ଖାଇବା କରାଯିବ। ଦୁଇଟା ପାଚି ଯାଇଛି ଲଙ୍କା, ସେ ପାଚି ଯାଇଛି ଦୁଇଟା ଲଙ୍କାଟା ମୁଁ ପକେଇ ଦେଇଛି। ଆଉ ଖୁସୁଣି। ତ ମୁଁ ସେଇଟା ଧୋଇକି ଆଣେ। ତ ମୁଁ ପ୍ରଥମେ ଜହ୍ନି ଆଉ ଆଳୁ ପକାଇ ଦେଇଛି, ତାପରେ ଜିରା ପକାଇଛି, ତାପରେ ଏ ପିଆଜ ଗୁଡ଼ାକୁ ପିଆଜ ପକାଉଛି। ତ ଆପଣମାନେ ଏଇମିତିଆ ଭାଜିବେ, ଦେଖିବେ ଟେଷ୍ଟଟା ବଢ଼ିଆ ଲାଗିବ। ଏଇଟା ଆମେ ଜଲ୍ଦି ଜଲ୍ଦି ଭାଜି ଖୋଲିଦେବା। ତ ଏଇଟା ଟିକେ ସିଝିଗଲା ପରେ ଆମେ ଲୁଣ ଆଉ ହଳଦୀ ପକାଇବା। ଆଉ ଏଟାରେ କିଛି କରିବାର ନାହିଁ, ଇଏ ଏବେ ହେଇଯିବ। ଲୁଣ ହଳଦୀ ଆମେ ପକାଇବା, ତାପରେ ଟିକେ ହେଇଯିବ, ଆପଣ ଦେଖାଉଛି। ଆଉ ଆଚ୍ଛା, ତ ଆମର ଏଇଠି ଦେଖନ୍ତୁ ଭଜାଟା କିନ୍ତୁ ପାଖାପାଖି ଟିକେ ହେଇଯାଇଛି। ମୋର ଏଇଟା ଭିଡ଼ିଓ କରିବାର କାରଣ ଏଇଆ ଯେ ଏ ଭଜାଟା ମୁଁ କେଉଁ କରୁଛି, ମୁଁ ସେଇଟା ଆପଣ ଦେଖିବା ପାଇଁ ଚାହୁଁଛି। ଲୁଣ ହଳଦୀ ମୁଁ ପକାଇଦେଲି। ଆହା, ଆଉ ଏଥିରେ ଆମର କିଛି କରିବାର ନାହିଁ। ଆଳୁ ବି ଆମର ସିଝିଗଲାଣି। କେବଳ ଲୁଣ ହଳଦୀ ଆମର ଏଠି ଖାଲି ପରିବା ସାଙ୍ଗରେ ମିଶିଗଲେ ଆମେ ଭଜା ଟିକେ ଖୋଲିଦେବା ଆଉ ରେଡ଼ି ହେଇଯିବ ଜହ୍ନି ଆଳୁ ଭଜା। ଦେଖନ୍ତୁ କେମିତି ଭଜାଟା ପୁରା ଏକଦମ ପୁରା ଗୋଟା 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 ଗୋଟା, ଏଇରକମ ଗୋଟା ଗୋଟା ଭଜା ଥିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଆମର ଭଜା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଡାଲିଟାକୁ ଛୁଙ୍କ ମାରିବା। ତ ଚାଲନ୍ତୁ ଡାଲିଟା ଛୁଙ୍କ ମାରିବା। ଏଇଟା ମୁଁ ଆପଣଙ୍କୁ ପ୍ଲେଟ୍କୁ ଖୋଲିକି ଦେଖାଉଛି କେମିତି ଦେଖାଯାଉଛି, ଠିକ୍ ଅଛି। ତ ଚାଲନ୍ତୁ ଆମେ ଡାଲିଟା ଏବେ ଛୁଙ୍କ ମାରିବା। ତ ଆମର ଭଜାଟି ଦେଖନ୍ତୁ ଏଇରକମ ପ୍ରସ୍ତୁତ ହେଇଯାଇଛି। ଏଇ ରହୁଛି ପୁରା ବାମ୍ଫ ବାହାରୁଛି ଭଜାର। ତ ଭଜାଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେଇ କଡ଼େଇରେ ଭଜା ଖୋଲି ଆମେ ସେଇ କଡ଼େଇରେ ଆମେ ଡାଲିଟା ଛୁଙ୍କ ମାରିବା ନା।
ତ ଆମେ ସେଇ କଡ଼େଇରେ ଆମେ ଆଉ ଟିକେ ତେଲ ପକାଇବା, ହାଲକା ତେଲ ଟିକେ ପକାଇବା। ଆମର ଏଥିରେ ଡାଲିରେ ଛୁଙ୍କ ମାରିବା ପାଇଁ କୌଣସି ମସଲା ଆମେ ପ୍ରସ୍ତୁତ ମାନେ ପକାଉନାହୁଁ, କେବଳ ତେଲ ପଡ଼ିବ। ତେଲ ସାଙ୍ଗରେ ଲୁଣ ତ ପଡ଼ିଛି, ଲୁଣ ତ ଆମେ ଡାଲିରେ ଦେଇଥିଲେ। ତେଲ ସାଙ୍ଗରେ ଆମେ ହଳଦୀ ପକାଇଲେ ହେଲା। ହଳଦୀରେ ହଳଦୀ ପରେ ଆମେ ଏଠିରେ ଟିକେ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ଆମର ଏତିକି, ଆଉ ଏଥିରେ ଆମର କିଛି ପଡ଼ିବନି। ଏବେ ପଡ଼ିବ ବିଲାତି। ମୁଁ ସେଇ ଡାଲି ସହିତ ବିଲାତି ଦେଇ ଦେଇଥିଲି। ଏବେ ସେ ଡାଲି ବିଲାତିଟା ମୁଁ ଏଠି ଦେଇଦେଉଛି। ତ ଆମର ଆଉ କିଛି ପଡ଼ିବନି ଏଠାରେ, ଖାଲି ଏତିକି ଜିନିଷ। ବିଲାତିଟା ଆମର ସିଝି ତ ଯାଇଛି, ଖାଲି ତାକୁ ଟିକେ ମସଲା ନହେଲେ ତେଲରେ ଟିକେ ତାକୁ ଫ୍ରାଏ କରିଦେବା। ତ ଡାଲି ସିଝେଇକି ମୁଁ ଏଇଟା ଗୋଟେ ବେଲାରେ ମୁଁ ଖୋଲି ନେଇଛି। ଚୁପା ଛଡ଼ା ଡାଲି ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ବଢ଼ିଆ ଲାଗିବ, ଆପଣ କେତେବେଳେ ବନେଇକି ଆପଣ ଖାଇବେ କେତେବେଳେ, ବହୁତ ବଢ଼ିଆ ଲାଗିବ। ତ ଆମର ସେପଟେ ମସଲାଟି ବି ପ୍ରସ୍ତୁତ ହେଇଗଲାଣି ଦେଖନ୍ତୁ। ତ ଆମେ ସେଇ ଡାଲିଟାକୁ ଯେଉଁ ଆମେ ସିଝେଇକି ରଖିଥିଲେ, ଯେଉଁ ଡାଲିଟା, ଖାଲି ସେଇଟାରେ ଆମେ ଛୁଙ୍କ ମାରିବା। ଆଉ ଏଥିରେ କିଛି ସିମ୍ପଲ୍ ଏତିକି, ଆଉ କିଛି କରିବାର ନାହିଁ। ଏକୁ ଫୁଟିବା ପାଇଁ ଆମେ ଛାଡ଼ିବା, ଆଉ 2 ମିନିଟ୍ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ ଆମେ ଖୋଲିଦେବା, ଆମର ହେଇଯିବ ଚୁପା ମୁଗ ଡାଲି, ଚୁପା ଥିବା ମୁଗ ଡାଲି। ଏଟାରେ ଆମର କିଛି କରିହେବ ନାହିଁ, ଖାଲି ସ୍ଲାଇଟ୍ ଫୁଟିବ ହେଲେ ଆମର ହେଇଗଲା। ତ ପ୍ରସ୍ତୁତ ହେଉଛି ଚୋପା ମୁଗ ଡାଲି। ଏଟା ଫୁଟୁ, ଆପଣ ଦେଖାଉଛି। ଭାତ ଆମର ହେଇନାହିଁ, ତ ଏଇଟା ହେଇସାରିଲା ପରେ ଆପଣ ଦେଖାଉଛି। ଆମର ଏଇଖିଣା ଭାତ, ଡାଲି ଭଜା। ଡାଲିଟା କେମିତି କ'ଣ ନା ଟିକେ ଟେଷ୍ଟ କରିଦେବା। ଆଉ ଠିକ୍ଠାକ୍ ଅଛି। ଆଉ ତ ରହି ସାଙ୍ଗମାନେ, ବହୁତ ଭୋକ ଆମେ ରହୁଛୁ।